ମୁଁ ମା ମ୍ୟୁଜିକ୍ ଗୋଟାଏ ଛାତ ତଳେ, ଚାରି କାନ୍ଥ ଭିତରେ, ଗୋଟାଏ ରୁମରେ, ବିନା ମତରେ ସାରା ରାତି, ରାତି ପରେ ରାତି ଗୋଟେ ଚରିତ୍ରଙ୍କ ସହିତ ରାତି ବିତେଇବା କେବେ ସମ୍ଭବ ନୁହଁ ଅଙ୍କିତା।
ଅଲଗା ରୁମ୍ ଥିଲା, ତମେ ଯାଇ ସେଠି ଶୋଇପାରିଥାନ୍ତ।
ବିହାର ଚୌଧୁରୀ ବିଧି ଉଲ୍ଲଂଘନ, ଏନକାଉଣ୍ଟର।
ବାପା, ତାହେଲେ ଅବସ୍ଥା କଣ ହବ ଚିନ୍ତା କରିପାରୁଛ?
ଆରେ ଜଣେଇ ଦଉନ, ତମେ ତ ଠିକ ସେ ଚାହୁଁଛ, ମରିବାକୁ ଚାହୁଁଛ ମତେ।
ନାଇଁ ସମର, ମୁଁ କେବେ ତମର ଅମଙ୍ଗଳ ଚାହିଁନି କି ଚାହିଁବିନି।
ତାହେଲେ ଏ ଘର ଚାଲିଯାଅ।
କୁଆଡ଼େ ଯିବି? କୋଉଠି ରହିବି? ବାପା ଭାଇ ତ ମୋର କେହି ନାହାନ୍ତି।
କାହିଁକି? ସେ ଅସଲ ଲୋକ ପାଖକୁ ଚାଲିଯାଅ।
ସମର।
ଆରେ ତମ ପ୍ରେମିକ ପାଖକୁ ଚାଲିଯାଅ।
ସମର।
ଯାଅ, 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 ଚାଲିଯାଅ। ଏଇ,
ନାଇଁ ସମର, ତମେ ସେମିତି କୁହନି।
ତମେ ଏ ଘରୁ ନ ଯିବା ଯାଏ ମୁଁ ତମକୁ ସେମିତି ମାରୁଥିବି, ସେମିତି ମାରି ଚାଲିଥିବି।
ଯେତେ ମାରୁଛ ମତେ ସେତେ ମାର, ହେଲେ ଏ ଘର ଛାଡ଼ି ମୁଁ କୁଆଡ଼କୁ ଯିବିନି। ମୁଁ ଏଇଠି ରହିବି, ମୁଁ ମୋ ଶାଶୁ ଘରେ ରହିବି।
ଏଇଠି ରହିବ? ଠିକ ଅଛି, ମୁଁ ଦେଖିବି, ମୁଁ ଦେଖିବି ତମେ ଏଠି କେମିତି ରହିବ ଆଉ କେତେ ଦିନ ରହିବ। ହଉ ତ, ମୁଁ କିନ୍ତୁ ଚାଲିଲି ମୋ ଲୋରି ପାଖକୁ। ନାଇଁ କଣ? ରହୁଥା, ଆରେ ରହୁଥା।
ଚଗଲା ମେଘକୁ ଚୁମି ଚୁମି ଭାସି ଭାସି ଯାଏ ମୌସୁମୀ। ଏଇ ମନ ମୋର କହେ ଗୁନଗୁନ, ଏଇ ଓଠ ମୋର କହେ ଚୁମ୍ ଚୁମ୍ ଚୁମ୍, ଏଇ ମନ ମୋର କହେ ଗୁନଗୁନ, ଏଇ ଓଠ ମୋର କହେ ଚୁମ୍ ଚୁମ୍ ଚୁମ୍, ତୋ ପାଇଁ, ତୋ ପାଇଁ ରେ।
ପଥରକୁ ମୁଣ୍ଡିଆ ମାରିଲେ କାହାର ଭାଗ୍ୟ ବଦଳିଯାଏ? ପଥରର ନା ମଣିଷର? ପଥରର ଭାଗ୍ୟ ବଦଳିଯାଏ, ହେଲେ ମଣିଷର କପାଳ ଲେଖା କେବେ